ନମସ୍କାର ଦର୍ଶକ ବନ୍ଧୁ, ସମ୍ବଲପୁର ଦୂରଦର୍ଶନର ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମନୁଷ୍ୟ ଏକ ଉନ୍ନତ ଏବଂ ପ୍ରଗତିଶୀଳ ସମାଜର ଅଂଶବିଶେଷ ଅଟେ। ମନୁଷ୍ୟର ଜୀବନଯାପନ ଶୈଳୀ ଏବଂ ଜୀବିକା ନିର୍ବାହର ପନ୍ଥା ହେତୁ ସେ ପ୍ରାଣୀ ଜଗତରେ ସର୍ବଶ୍ରେଷ୍ଠ ଅଟେ। ପ୍ରତ୍ୟେକ ମଣିଷ ତାର ରୁଚି ଅନୁଯାୟୀ ତାର ରୋଜଗାର ଏବଂ ବ୍ୟବସାୟ ଚୟନ କରିଥାଏ। ତେବେ କୌଣସି ବି ବ୍ୟବସାୟ ଆରମ୍ଭ କରିବାକୁ ହେଲେ ପୁଞ୍ଜିର ଆବଶ୍ୟକ ହୋଇଥାଏ। ଏହି ପୁଞ୍ଜିର ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମର ଭାରତ ସରକାର ସହଯୋଗର ହାତ ବଢ଼ାଇଛନ୍ତି PMEGP ଯୋଜନା ମାଧ୍ୟମରେ। ପ୍ରଧାନମନ୍ତ୍ରୀ ରୋଜଗାର ସୃଜନ ଯୋଜନା ବା ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ ହେଉଛି ସେହିମାନଙ୍କ ପାଇଁ ଯେଉଁମାନେ କୌଣସି ନୂତନ ଉଦ୍ୟୋଗ ବା ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି। ସେଥିପାଇଁ ସରକାର ସେମାନଙ୍କୁ ଏହି ଯୋଜନା ମାଧ୍ୟମରେ ସହଯୋଗ କରିଥାନ୍ତି। ତେବେ ଆଜି ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବା PMEGP ଯୋଜନା କ'ଣ ଏବଂ ଏହି ଯୋଜନାରୁ ଆମେ କିଭଳି ଲାଭ ପାଇପାରିବା। ଭେଟିବା ଛତିଶ ଚନ୍ଦ୍ର ନାୟକକୁ, ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ବିଭାଗ, ଓଡ଼ିଶା ସରକାର, ସାଧାରଣ ପରିଚାଳକ, ସମ୍ବଲପୁର। ସାର୍, ନମସ୍କାର। ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ପ୍ରଥମେ ଜାଣିବା ପ୍ରଧାନମନ୍ତ୍ରୀ ରୋଜଗାର ସୃଜନ କାର୍ଯ୍ୟକ୍ରମ ବା PMEGP ଯୋଜନା କ'ଣ?
ପ୍ରଧାନମନ୍ତ୍ରୀ ସୃଜନ କାର୍ଯ୍ୟକ୍ରମ ଏକ ରୋଜଗାର ସୃଜନ କାର୍ଯ୍ୟକ୍ରମ। ଏହା ଏକ ଭାରତ ସରକାରଙ୍କର ପ୍ରଣୀତା ଅଗଷ୍ଟ 2008 ମସିହାରୁ ଆଜି ଯାଏଁ ଚାଲୁଅଛି। ଏହି ଯୋଜନାକୁ ଆମର ପ୍ରଥମେ ଯେଉଁ REGP ଏବଂ PMRI ଦୁଇଟି ଯୋଜନା ଥିଲା, ସେଇ ଯୋଜନା ଦୁଇଟିକୁ ମିଶ୍ରଣ କରି ଏକ ନୂତନ ଯୋଜନା ସୃଷ୍ଟି କରାହେଲା। ସେହି ଯୋଜନାର ନୂତନ ନାମକରଣ କରାଗଲା ପ୍ରଧାନମନ୍ତ୍ରୀ ରୋଜଗାର ସୃଜନ କାର୍ଯ୍ୟକ୍ରମ ଯୋଜନା।
ତେବେ ଏହି ଯୋଜନା ଦ୍ୱାରା କେଉଁମାନେ ଲାଭାନ୍ୱିତ ହୋଇଥାନ୍ତି?
ଏହି ଯୋଜନାକୁ ଆମର ଯେଉଁ ବୟସ ସୀମା, ଯେଉଁ ହିତାଧିକାରୀମାନଙ୍କର ବୟସ ସୀମା 18ରୁ ଅଧିକା, ସେମାନେ ଏଥିରେ ଲାଭାଂଶ ନେଇପାରନ୍ତି।
ତେବେ ଏହି ଯୋଜନାରୁ ଯେଉଁମାନେ ଲାଭ ପାଇବେ, ସେମାନେ କେଉଁ କେଉଁ ଉଦ୍ୟୋଗ ବା ବ୍ୟବସାୟ କରିପାରିବେ?
ଏହି ଯୋଜନାରେ ଆମେ ସାଧାରଣତଃ ଆମ ବିଭାଗ ଦ୍ୱାରା ପରିଚାଳିତ ସେବା ଭିତ୍ତିକ ଶିଳ୍ପ ଏବଂ ଯେଉଁ ତିଆରି ଭିତ୍ତିକ ଶିଳ୍ପ, ମାନୁଫ୍ୟାକ୍ଚରିଂ ଯାହାକୁ କହୁଛୁ ଆମେ, ଯେଉଁଟା ତିଆରି କରିବା, ପ୍ରୋସେସିଂ, ପ୍ୟାକେଜିଂ, ବ୍ରାଣ୍ଡିଂ କରି ବେପାର କରିବା, ତାକୁ ମାନୁଫ୍ୟାକ୍ଚରିଂ କହୁଛୁ। ସେବା ଭିତ୍ତିକ ଶିଳ୍ପ କହିଲେ ଆମେ ସାଧାରଣତଃ ହୋଟେଲ ଆଉ photo studio, beauty parlour, tailoring, rice huller, ଏଇସବୁ ଯୋଜନାକୁ ସେବା ଭିତ୍ତିକ ଶିଳ୍ପ ବୋଲି ଆମେ ବର୍ଣ୍ଣନା କରୁଛୁ।
ଉଦ୍ୟୋଗ ବା ଶିଳ୍ପ ଭିତ୍ତିକ ସେମାନେ କେଉଁ କେଉଁ ବ୍ୟବସାୟ କରିପାରିବେ?
ଉଦ୍ୟୋଗ ଯେଉଁ ଉଦ୍ୟୋଗ ଭିତ୍ତିକ, ଶିଳ୍ପ ଭିତ୍ତିକ ଯେଉଁ ଉଦ୍ୟୋଗ ଗୁଡ଼ିକ ଆମର, ଯେଉଁମାନେ ଫେବ୍ରିକେସନ୍ କରୁଛନ୍ତି, ଷ୍ଟିଲ୍, ଗଦରେଜ, ଆଲମିରା, ଗ୍ରିଲ୍, ଗେଟ୍ ଏବଂ ଯେଉଁମାନେ ଇଟା ଫ୍ୟାକ୍ଟ୍ରି କରୁଛନ୍ତି ଏବଂ ଯେଉଁମାନେ ମୁଢ଼ି ଉତ୍ପାଦନ କରୁଛନ୍ତି, ଯେଉଁମାନେ ଚୁଡ଼ା ଉତ୍ପାଦନ କରୁଛନ୍ତି, ଯେଉଁମାନେ ବଡ଼ି, ପାମ୍ପଡ଼, ଆଚାର ଆଉ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରକ୍ରିୟା ଯୋଜନା ବା ବସ୍ତ୍ର, ଆମର ଯେଉଁ ବସ୍ତ୍ର ଆଦି, ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଯାହା କହୁଛନ୍ତି, ରେଡ଼ିମେଡ଼ ଗାର୍ମେଣ୍ଟ, ସାୟା, ବ୍ଲାଉଜ, ଏଇସବୁ ଯୋଜନା ଗୁଡ଼ିକ ଏଇ ମାନୁଫ୍ୟାକ୍ଚରିଂ ସେକ୍ଟରରେ ଯାଉଛି।
ତେବେ କେନ୍ଦ୍ର ସରକାରଙ୍କର ତ ବହୁତ କିଛି ଯୋଜନା ଅଛି। ତେବେ ଏଇ ଯୋଜନାରୁ ବ୍ୟବସାୟୀମାନେ କ'ଣ ଲାଭ ପାଇବେ?
ଏଇ ଯୋଜନାରେ ଯଦି ଆପଣ ଅନ୍ତର୍ଭୁକ୍ତ ହୁଅନ୍ତି, ତାହେଲେ ଏଥିରେ ସରକାରଙ୍କର କିଛି ପ୍ରୋତ୍ସାହନ ରାଶି ଅଛି, ଯେଉଁ ପ୍ରୋତ୍ସାହନ ରାଶିକୁ ଆମେ ମାର୍ଜିନ ମନି ସବସିଡ଼ି ବୋଲି କହୁଛୁ।
ସେଥିରେ ଏଥିରେ 15ରୁ 35% ପର୍ଯ୍ୟନ୍ତ ସରକାରୀ ପ୍ରୋତ୍ସାହନ ରାଶି ଅଛି ବା ସବସିଡ଼ି ଅଛି।
ତେବେ ସରକାର କେଉଁ କେଉଁ ସରକାରୀ ସଂସ୍ଥାକୁ ଏହି ଯୋଜନା ପ୍ରଦାନ କରିବା ପାଇଁ ସ୍ୱୀକୃତି ଦେଇଛନ୍ତି?
ଏହି ଯୋଜନାକୁ ଆମର ଭାରତ ସରକାରଙ୍କର ଅଧୀନରେ ଚାରୋଟି ବିଭାଗ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ପ୍ରଥମ ଆମର ଯେଉଁ ନୋଡ଼ାଲ ଏଜେନ୍ସି ବୋଲି କହୁଛନ୍ତି ଖଦି ଓ ଗ୍ରାମୋଦୟ କମିଶନ, ଦ୍ୱିତୀୟ ଖଦି ଓ ଗ୍ରାମୋଦୟ ବୋର୍ଡ଼, ତୃତୀୟ ଜିଲ୍ଲା ଶିଳ୍ପ କେନ୍ଦ୍ର, ଚତୁର୍ଥ କଏର ବୋର୍ଡ଼। ଏହି ଚାରୋଟି ବିଭାଗ ଏହି ସ୍କିମ୍ ବା ଏହି ଯୋଜନାକୁ କାର୍ଯ୍ୟକାରୀ କରାନ୍ତି।
ଏହି ଯୋଜନାରେ ଜଣେ କିଭଳି ଭାବେ ଆବେଦନ କରିପାରିବେ?
ଏହି ଯୋଜନାରେ ଆବେଦନ ଅତି ସହଜ। ଏଥିରେ ଆମେ ସାଧାରଣତଃ ମୋବାଇଲରେ, ଆଜିକାଲି ଯେଉଁ ଜମାନା ଚାଲିଛି, ମୋବାଇଲ କିମ୍ବା ଲାପଟପ୍ ବା ଆଧାର କେନ୍ଦ୍ର ବା ନିଜସ୍ୱ ଯେଉଁ କମ୍ପ୍ୟୁଟର ସେଣ୍ଟର ଅଛି, ନିଜେ କମ୍ପ୍ୟୁଟର ମାଧ୍ୟମରେ କିଛି ଡାଟା ଦେଇ ଆବେଦନ କରିପାରିବେ। ଏଥିରେ ଏଇ ଯେଉଁ ଯୋଜନା ପାଇଁ ବିଶେଷ କାଗଜାତ ଦରକାର ନାହିଁ। ଆଧାର କାର୍ଡ଼ ଖଣ୍ଡେ ଦରକାର, ଫଟୋ ଦରକାର, ଯଦି ଜାତିଗତ ପ୍ରମାଣପତ୍ର ଅଛି ତା'ର ଦରକାର, ଆଉ ଯଦି ଶିକ୍ଷାଗତ ପ୍ରମାଣପତ୍ର ଅଛି, ଯେଉଁମାନେ ଅଗ୍ରାଧିକାର ଭିତ୍ତିରେ ଅଷ୍ଟମରୁ ଅଧିକା ସେମାନଙ୍କୁ ଟିକେ ଅଗ୍ରାଧିକାର ଦିଆଯାଉଛି। ଅଷ୍ଟମରୁ କମ୍ ହେଲେ ଯେଉଁମାନଙ୍କର ସେମାନଙ୍କର ଟିକେ ଋଣର ମଞ୍ଜୁର ରାଶି ଟିକେ କମିବ, କିନ୍ତୁ ସେମାନେ ବି ଏଥିରେ ସୁବିଧା ସୁଯୋଗ ନେଇପାରିବେ। ଆଉ ଏଥିପାଇଁ ଯାହା କରିବେ, ସେମାନଙ୍କର ଏକ ପ୍ରକଳ୍ପ ବା ପ୍ରୋଜେକ୍ଟ ରିପୋର୍ଟ ବା ଯାହା ଯୋଜନା କରିବେ ତାର ଏକ ଖସଡ଼ା ଦରକାର, ପ୍ରସ୍ତୁତି ଖସଡ଼ା।
ତାହେଲେ ଏଇ ଯେଉଁ ଯୋଜନା ପାଇଁ ଆବେଦନ କରିବେ କି ଅଫଲାଇନରେ ସେମାନେ କେମିତି ଆବେଦନ କରିପାରିବେ?
ବର୍ତ୍ତମାନ ସରକାରଙ୍କର ଯେଉଁ ନିୟମ ଗୁଡ଼ିକ ଅଛି, ପ୍ରାୟତଃ ଅଫଲାଇନ୍ ବନ୍ଦ କହିଲେ ଚଳେ, କିନ୍ତୁ ଅନଲାଇନରେ ସବୁ ଏଇ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରୁଛି।
କିଏ ଯଦି ଜାଣି ନ ପାରିଲେ ସେ କେଉଁଠିକୁ ଯାଇକି କେମିତି ସାହାଯ୍ୟ ମାଗିବେ ଏଇ ଯୋଜନାରେ ଆବେଦନ କରିବା ପାଇଁ?
ଏହି ଯୋଜନାରେ ଆବେଦନ କରିବା ପାଇଁ ପ୍ରତି ବ୍ଲକର ଆମର ଜିଲ୍ଲାସ୍ତରୀୟ ଅଧିକାରୀମାନେ, ଆମର ଯେଉଁ ଆମ ସ୍ତରର ଯେଉଁ ଶିଳ୍ପ ବିକାଶ ଅଧିକାରୀମାନେ ଅଛନ୍ତି, ପ୍ରତି ବ୍ଲକରେ ଜଣେ ଜଣେ ରହୁଛନ୍ତି। ସେମାନଙ୍କର ପ୍ରତି ବ୍ଲକରେ ଯେଉଁ ଅଛନ୍ତି ଆମର ଯେତିକି କର୍ମଚାରୀ, BLW ହୁଅନ୍ତୁ, BDO ହୁଅନ୍ତୁ ବା ଜିଲ୍ଲା ଆମର ଶିଳ୍ପ ବିକାଶ ଅଧିକାରୀ ବା କିଛି ଏକ୍ସଟେନସନ୍ ଅଫିସର ମାନେ ଯେଉଁ ଅଛନ୍ତି, ସେମାନଙ୍କୁ ଯୋଗାଯୋଗ କଲେ ତଥା ଆମେ ମଧ୍ୟ ଯାଇକି ପ୍ରତି ବ୍ଲକରେ ସଚେତନ କାର୍ଯ୍ୟକ୍ରମ କରୁଛୁ। ସେଇ ସଚେତନ କାର୍ଯ୍ୟକ୍ରମକୁ ବେକାର ଯୁବକ ଯୁବତୀ ଯେଉଁମାନଙ୍କର ଇଚ୍ଛା ଆଶା ଆଉ କିଛି ଉଦ୍ୟୋଗ କରିବା ପାଇଁ ଆଶା ରଖିଥାନ୍ତି, ସେମାନଙ୍କୁ ଆମେ ଡାକୁ ଏବଂ ସଚେତନତା କାର୍ଯ୍ୟକ୍ରମ ପ୍ରତି ବ୍ଲକ, ପ୍ରତି ପଞ୍ଚାୟତରେ ତଥା ଆମର ଜିଲ୍ଲା ସ୍ତରରେ ମଧ୍ୟ ଆମେ କରୁଛୁ।
ତେବେ ଯେଉଁ ପ୍ରୋଜେକ୍ଟ ରିପୋର୍ଟ କଥା ଆପଣ କହିଲେ, ସେ ପ୍ରୋଜେକ୍ଟ ରିପୋର୍ଟ କ'ଣ ଆଉ ତାହା କେମିତି ସେମାନେ ତିଆରି କରିବେ?
ପ୍ରୋଜେକ୍ଟ ରିପୋର୍ଟ ସେମାନେ ଯେଉଁଟା ଚାହୁଁଛନ୍ତି ମ୍ୟାଡ଼ାମ୍, ସାଧାରଣତଃ ପ୍ରୋଜେକ୍ଟ ରିପୋର୍ଟ ଆମ ସେବା ଭିତ୍ତିକ ଶିଳ୍ପ ପାଇଁ 20 ଲକ୍ଷ ଯାଏଁ ମଞ୍ଜୁର ହେବ, ଋଣ ମଞ୍ଜୁର ହେବ ଏବଂ ଶିଳ୍ପ ଭିତ୍ତିକ ଯେଉଁ ଉଦ୍ୟୋଗ କରିବେ ସେମାନଙ୍କୁ 50 ଲକ୍ଷ ଯାଏଁ ହେବ। ଯେଉଁ 50 ଲକ୍ଷ ଭିତରୁ ଯଦି ଚାହାନ୍ତି ଯେ ଶିଳ୍ପ ଭିତ୍ତିକ ଉଦ୍ୟୋଗ କରିବାକୁ, ତାହେଲେ ସେଥିରେ ତାଙ୍କର 5ରୁ 10% ନିଜସ୍ୱ ପୁଞ୍ଜି ରହିବ ଏବଂ 15ରୁ 35% ଯାଏଁ ଆମର ଯେଉଁ ପ୍ରୋତ୍ସାହନ ରାଶି ବା ସବସିଡ଼ି ରହିବ, ଆଉ ବଳକା ବ୍ୟାଙ୍କ ଋଣ ମଞ୍ଜୁର କରିବେ।
ଜଣେ ଆବେଦନ କଲା ପରେ ସେହି ଯୋଜନାରେ ସେ ପଞ୍ଜୀକୃତ ହେଲେ ବୋଲି କିଭଳି ଜାଣିବେ?
ଯେତେବେଳେ ଆମର ପଞ୍ଜୀକୃତ କରୁ, ଆଧାର ନମ୍ବରଟି ଆମେ ଆଧାର ନମ୍ବର ଏବଂ ଯେତେବେଳେ ଆମେ ମାଗୁ, ସେତେବେଳେ ତାଙ୍କ ମୋବାଇଲକୁ ଏକ OTP ଯାଏ। OTP ଦେଲା ପରେ ଆମେ ସେ ଯେଉଁ ଯୋଜନା କରିବେ ତା'ର ଡାଟା ଭରିଥାଉ। ଡାଟା ଭରି ସାରିଲା ପରେ ପୁଣି ଯେତେବେଳେ ଆମେ ଫାଇନାଲ୍ ସବମିଟ୍ ମାରୁ ବା ଶେଷ ପର୍ଯ୍ୟାୟରେ ପହଞ୍ଚୁ, ସେତେବେଳେ ଫାଇନାଲ୍ ସବମିଟ୍ କଲା ପରେ ସେମାନଙ୍କ ପାଖେ ପୁଣି ଗୋଟେ OTP number ଯାଏ। ସେ OTP number ଯଦି ଆମେ ପୁଟ୍ କରିବୁ ସେ ବ୍ଲାଙ୍କ ସିଟ୍ରେ, ତାହେଲେ ସିଏ ଗ୍ରହଣ କରିନିଏ। ଯେଉଁ ଏଜେନ୍ସିକୁ ଚାହିଁଥିବେ ସେ ଏଜେନ୍ସିକୁ ଚାଲିଯାଏ। ଏଜେନ୍ସି ତାକୁ ଯେଉଁ ଆମର ଅଛି ସିଷ୍ଟମ୍ ଅଛି, ଯେଉଁ ସିଷ୍ଟମ୍ରେ ସେ ପୁଙ୍ଖାନୁପୁଙ୍ଖ କ'ଣ ଯେଉଁ ଯେଉଁ ଡକୁମେଣ୍ଟ ଚାହୁଁଛି ଏ ସ୍କିମ୍ ବା ଯୋଜନା, ସେଥିରେ ସେ ସେଇଟା ଦେଇଛି କି ନାହିଁ କି ଅଲଗା ଜିନିଷ ଦେଇଛି, ସେଇଟା ପୁଙ୍ଖାନୁପୁଙ୍ଖ ଚେକ୍ କରାହୁଏ। ଚେକ୍ ହେଲା ପରେ ସେଇ ଯୋଜନାଟିକୁ ବ୍ୟାଙ୍କକୁ ଫରୱାର୍ଡ଼ କରାହୁଏ। ବ୍ୟାଙ୍କ ଗଲା ପରେ ବ୍ୟାଙ୍କର ଲଗ୍ଇନ୍ ID password ଅଛି, ସେମାନେ ତାକୁ ଓପନ୍ କରନ୍ତି। ଖୋଲିକି ଦେଖିଲା ପରେ ସେମାନେ ଫିଲ୍ଡ ଭିଜିଟ୍ କରନ୍ତି। ଆମର ଅଧିକାରୀମାନଙ୍କ ସହିତ ଫିଲ୍ଡ ଭିଜିଟ୍ କରି ଯେଉଁ ଉଦ୍ୟୋଗୀ ଦରଖାସ୍ତ କରିଛି, ସେ ଉଦ୍ୟୋଗୀର ଘର ଆଉ ତାଙ୍କର କାଗଜାତ ପତ୍ର ସେ ପୁଙ୍ଖାନୁପୁଙ୍ଖ ବିଚାର କରି ଲୋନ୍ଟି ମଞ୍ଜୁର କରନ୍ତି। ମଞ୍ଜୁର କରିସାରିଲା ପରେ ସେମାନେ ସେ ଯେଉଁ ଆମର ଅଧିକାରୀ ହିତାଧିକାରୀ ଚାହୁଁଛନ୍ତି, ସେଇ ତାର ଡିଟେଲ ବାୟୋଡାଟା ଆଣି ତା ସହିତ ଇଣ୍ଟରାକ୍ସନ୍ କରି ସେ କ'ଣ ଚାହୁଁଛି, କେତେ କେତେ ପୁଞ୍ଜି ଚାହୁଁଛି ଏବଂ କ'ଣ କରିବାକୁ ଚାହୁଁଛି, କେଉଁ ପୁଞ୍ଜି କେଉଁଠୁ ଆଣିବ, ତାର କୋଟେସନ୍, ତାର ଯେଉଁ ପ୍ରୋଜେକ୍ଟ ରିପୋର୍ଟ, ତାର ଆଧାର ନମ୍ବର, ତାର ବ୍ୟାଙ୍କ ପାସବହି, ତାର ଫଟୋ, ତାର ଜାତିଗତ ପ୍ରମାଣପତ୍ର, ତାର ଶିକ୍ଷାଗତ ଯୋଗ୍ୟତା, ଏଇସବୁ ଦେଖିଲା ପରେ ବ୍ୟାଙ୍କ ଲୋନ୍ ମଞ୍ଜୁର କରେ। ମଞ୍ଜୁର ହେଲା ପରେ ଆମେ ଗୋଟାଏ ଟ୍ରେନିଂ ଦେଉ, ସେ ବିଜନେସ୍ କେମିତି ଚଲେଇବେ ତାହାକୁ ଆମେ EDP ବା ଉଦ୍ୟୋଗ ବିକାଶ ତାଲିମ ଆମେ ଦେଉ। 12 ଦିନ ଧରି ତାଲିମ, କେମିତି ଏହାର ଲୋନ୍ କେମିତି ଆଣିବେ, କେମିତି ସୁଝିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ଆଉ କେଉଁ କେଉଁ ଜାଗାରେ ସେମାନେ ବିଜନେସ୍ କରିବେ ବା କେଉଁଠି ବିଜନେସ୍ କଲେ ଅଧିକା ଲାଭ ମିଳିବ, କେଉଁଠି ତାଙ୍କର ଲାକୁନା ରହୁଛି, ସେମାନେ କେଉଁଥିରେ ଦୁର୍ବଳ, ସେଇ ବିଭାଗକୁ ବିଚାର କରି ଆମେ ସେମାନଙ୍କୁ ତାଲିମ ଦେଇଥାଉ। ତାଲିମର ଶେଷ ଦିନରେ 12 ଦିନ ହେଲା ପରେ ଆମେ ଏକ ସାର୍ଟିଫିକେଟ୍ ମଞ୍ଜୁର କରିଥାଉ। ମଞ୍ଜୁର ହେଲା ପରେ ସେଇ ସାର୍ଟିଫିକେଟ୍କୁ ବ୍ୟାଙ୍କକୁ ଦେଲେ ବ୍ୟାଙ୍କ ଋଣ ମଞ୍ଜୁର କରିଥାନ୍ତି। ମଞ୍ଜୁର ହେଲା ପରେ ପୁଣି ଆମ ପାଖକୁ ସେ ହେଇସାରିଲା ପରେ ପୁଣି ସେ ଯେଉଁ ସହାୟତା ରାଶି ଚାହୁଁଥାନ୍ତି, ତ ଆମର ସହାୟତା ରାଶି ପାଇଁ ବ୍ୟାଙ୍କକୁ ଆମେ କହୁ, ସେମାନେ ସେଇ ସହାୟତା ରାଶି ପାଇବା ପାଇଁ ଯେଉଁଠି ଚାହୁଁଛନ୍ତି ତାଙ୍କର ନୋଡ଼ାଲ ବ୍ରାଞ୍ଚ ବା ବ୍ୟାଙ୍କକୁ ସେମାନେ ଯୋଗାଯୋଗ କରିଥାନ୍ତି ଏବଂ ତାଙ୍କୁ ପ୍ରେରଣ କରାଯାଇଥାଏ।
ତେବେ ଏଇ ଯୋଜନା ଯଦି କିଏ ପାଇବାକୁ ଚାହୁଁଥିବେ, ଯେଉଁ ଆମର PMEGP ଯୋଜନା ହେଲା, ତ ତାଙ୍କର ସର୍ବନିମ୍ନ ବୟସ ଆଉ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଆପଣମାନେ କିଭଳି ଭାବେ ସ୍ଥିର କରିଛନ୍ତି?
ସରକାରଙ୍କ ତରଫରୁ ଏହି ଯୋଜନାରେ ଉପକୃତ ହେବା ପାଇଁ ବୟସ ସୀମା 18ରୁ ଅଧିକା ହେଇଥିବା ଦରକାର। କିନ୍ତୁ ଯେଉଁମାନେ ଅଗ୍ରାଧିକାର ନେବେ, ଯେଉଁମାନେ ଆମର 10 ଲକ୍ଷରୁ ଅଧିକା ପୁଞ୍ଜି ଚାହୁଁଛନ୍ତି, ଅନ୍ୟାନ୍ୟ ସେମାନଙ୍କୁ ଅଷ୍ଟମ ପାସ୍ କରିଥିବା ନିହାତି ଦରକାର। ଯେଉଁମାନେ 10 ଲକ୍ଷ ବା ଆମର ସେବା ଭିତ୍ତିକ ଶିଳ୍ପରେ 5 ଲକ୍ଷରୁ କମ୍ ଚାହୁଁଛନ୍ତି, ବିଶେଷ କିଛି ସେମାନଙ୍କ ପାଇଁ କାଗଜ ଦରକାର ନାହିଁ। ସେମାନେ କୁମ୍ଭାର, କମାର, ଏମାନେ ତ ଶିକ୍ଷାଗତ ଯୋଗ୍ୟତା ପ୍ରାୟ କମ୍ ଥାଏ, ସେମାନେ ବି ଉପକୃତ ହେଇପାରିବେ। କିନ୍ତୁ ଯେଉଁମାନେ ଅଧିକା ପୁଞ୍ଜି ଚାହୁଁଛନ୍ତି, ସେମାନଙ୍କୁ ଅତି କମରେ ଅଷ୍ଟମ ପାସ୍ କରିଥିବା ଦରକାର।
ଆଉ ଜଣଙ୍କର ଯଦି ଆଉ କୌଣସି ଆୟ ଥିବ, ସେ ଇନକମ୍ ଟ୍ୟାକ୍ସ ପେ ହେଇଥିବେ କି କୌଣସି ଚାକିରି କରୁଥିବେ, ତାଙ୍କୁ ଏ ଯୋଜନା ମିଳିପାରିବ କି?
ଟ୍ୟାକ୍ସ ପେ ଇଏ ତ ଇନକମ୍ ସିଲିଂ କହୁନାହିଁ। ଏଥିରେ ଆମେ ଯେଉଁମାନେ ନିଯୁକ୍ତି ସୃଜନ କରିବେ ବା ସୃଷ୍ଟି କରିବେ, ସେଇ ଯୋଜନା ପାଇଁ ଇଏ ଅଛି। ଚାକିରି ଥିଲେ ତ ଧନ୍ଦା ସେ ଆଗରୁ କରୁଥିବେ, ସେଥିରେ ଦ୍ୱିମତ କରିବାର କିଛି ଆମର ଯେଉଁ ସରକାରଙ୍କ ଯେଉଁ ନିୟମ ସିଏ ବାହାର କରୁନାହିଁ। କିନ୍ତୁ ଯେହେତୁ ଜଣେ ଗୋଟେ ଧନ୍ଦାରେ ଅଛି, ପୁଣି ଆଉ ଗୋଟେ ଧନ୍ଦା କଲାବେଳକୁ ଦୁଇଆଡ଼େ ମନ ହେବ, ସେ କେଉଁ ଧନ୍ଦାକୁ ହେଇପାରିବ ନାହିଁ। ସେଇଥିପାଇଁ ଆମେ ତାଙ୍କୁ ଟିକେ ଏଥିରୁ ଟିକେ ବିରତ ରହିବାକୁ କହୁ।
ପୂର୍ବରୁ ଯଦି ସେ କୌଣସି ଉଦ୍ୟୋଗ କରୁଥିବେ ଆଉ ଏବେ ଆଉ ଥରେ ସେ ନୂଆ ଉଦ୍ୟୋଗ କରିବା ପାଇଁ ଏଇ ଯୋଜନା ପାଇବାକୁ ଚାହୁଁଥିବେ, ସେ କ୍ଷେତ୍ରରେ ଆପଣମାନେ କ'ଣ କରନ୍ତି?
ଯଦି ଏଇ ସ୍କିମ୍ରେ, ପ୍ରଧାନମନ୍ତ୍ରୀ ସୃଜନ କାର୍ଯ୍ୟକ୍ରମ ଯୋଜନାରେ ଉପକୃତ ହେଇ ଲୋନ୍ ସୁଝିଛନ୍ତି, ତାହେଲେ ପୁନର୍ବାର ତାଙ୍କୁ ଆଉ ଅଧିକା ପୁଞ୍ଜି ରାଶି ଯୋଗାଇ ଦିଆହେବ। 1 କୋଟି ଯାଏଁ ପୁଞ୍ଜି ରାଶି ଯୋଗାଇ ଦିଆହେବ। ତାକୁ ଆମେ ସେକେଣ୍ଡ ଲୋନ୍ ବୋଲି କହୁଛୁ। ସେକେଣ୍ଡ ଲୋନ୍ ପାଇଁ ଆମେ 1 କୋଟି ଯାଏଁ ତାକୁ ଋଣ ମଞ୍ଜୁର ସରକାରଙ୍କ ତରଫରୁ ହେବା ପାଇଁ ଦରଖାସ୍ତକୁ ଆମେ ବ୍ୟାଙ୍କକୁ ଫରୱାର୍ଡ଼ କରିଥାଉ। ସେଥିରେ ଆମର ଯେଉଁ ନିଜସ୍ୱ ପୁଞ୍ଜି 10% ଥାଏ ଏବଂ ସରକାରଙ୍କର ପ୍ରୋତ୍ସାହନ ରାଶି 15% ଥାଏ। ଆଉ ଏଥିରେ 1 କୋଟି ଯାଏଁ ମଞ୍ଜୁର ହେଇଥାଏ। ଆଉ ଅତି ବେଶୀରେ ଏଥିରେ ସରକାରଙ୍କର ମାକ୍ସିମମ୍ ଯେଉଁ ଲିମିଟ୍ କହୁଛନ୍ତି, 20 ଲକ୍ଷ ଯାଏଁ ଆମର ପ୍ରୋତ୍ସାହନ ରାଶି ସେମାନଙ୍କୁ ଯୋଗାଇ ଦିଆହେବା ପାଇଁ ଯେଉଁ ସରକାରଙ୍କ ସ୍ଥିରୀକୃତ ହେଇଛି।
ଜଣେ ଯୋଜନାର ଅନ୍ତର୍ଭୁକ୍ତ ହେଲା ପରେ ସେ ଋଣଟା କେତେ ପର୍ଯ୍ୟାୟରେ ଆଉ କେମିତି ପାଇଥାନ୍ତି?
ଏଇ ଋଣକୁ ପ୍ରଥମେ ଯେଉଁ ଆମର ବ୍ଲକ୍ କ୍ୟାପିଟାଲ ବୋଲି ବା ମେସିନ୍ କିଣିବା ପାଇଁ ଗୋଟେ କିସ୍ତିରେ ଦିଆହୁଏ। ମେସିନ୍ ଦେଖି ସାରିଲା ପରେ ପୁଣି ଯେଉଁ ୱାର୍କିଂ କ୍ୟାପିଟାଲ, ତାକୁ ଚାଲୁ କରିବା ପାଇଁ ସେ ଦୁଇ ତିନିଟା କିସ୍ତିରେ ବ୍ୟାଙ୍କ ତରଫରୁ ଦିଆହେଇଥାଏ। ଦୁଇ କିମ୍ବା ତିନି କିସ୍ତିରେ ତାକୁ ଦିଆହୁଏ। ପୁଙ୍ଖାନୁପୁଙ୍ଖ ବିଚାର କରି ଦେଖି, ଯେମିତି ମିସ୍ ୟୁଟିଲାଇଜେସନ୍ ନ ହୁଏ, ଯେମିତି ମିସ୍ ୟୁଟିଲାଇଜେସନ୍ ନ ହୁଏ, ସେଇଥିପାଇଁ ସେମାନେ ଟିକେ ପୁଙ୍ଖାନୁପୁଙ୍ଖ ଦେଖନ୍ତି ପ୍ରୋଜେକ୍ଟକୁ। ପ୍ରୋଜେକ୍ଟ ଦେଖିଲେ କେମିତି ବିଜନେସ୍ କରୁଛି ଆଉ କେମିତି ଭଲ କରିବ ସେମାନେ ଚାହିଁଥାନ୍ତି। ସେଇଥିପାଇଁ ତାକୁ ଠିକ୍ ଯେଉଁ ଋଣଟି ଯେଉଁ ବାବଦରେ ଦିଆହେଉଛି, ସେଇ ବାବଦରେ ଖର୍ଚ୍ଚ ହେଉ ବୋଲି ଅଧିକାରୀମାନେ ଚାହିଁଥାନ୍ତି। ସେଇ ଯଦି ଯୋଜନାରେ ହୁଏ ଫଳବତୀ, ତାହେଲେ ଭଲ ହେବ ବୋଲି ସମସ୍ତଙ୍କ ଧାରଣା ଅଛି। ଆଉ ଆମେ ମଧ୍ୟ ଚାହୁଁ ସେଇଆ ଯେ ଏଇ ଯୋଜନାଟି ଯେଉଁ ମାଧ୍ୟମ ପାଇଁ ଦରଖାସ୍ତ ହୋଇଛି, ସେଇ ଋଣଟି ସେଇ ବାବଦରେ ହିଁ ବ୍ୟବହାର ହେବ।
କେଉଁ ଉଦ୍ୟୋଗ ବା ବ୍ୟବସାୟ ପାଇଁ କେତେ ଋଣ ଦିଆଯିବ, ତାହା ଆପଣମାନେ କେମିତି ସ୍ଥିର କରିଥାନ୍ତି?
ଦେଖନ୍ତୁ, ଯଦି ଆମେ ସେବା ଭିତ୍ତିକ ଶିଳ୍ପ ଅତି ବେଶୀରେ ଆମେ 20 ଲକ୍ଷ ଯାଏଁ ଅଛି। ଆଉ ଯେଉଁ ଉଦ୍ୟୋଗ ତିଆରି କରିବା, ମାନୁଫ୍ୟାକ୍ଚରିଂ ସେକ୍ଟର, 50 ଲକ୍ଷ ଯାଏଁ ଅଛି। ଆମେ ଯଦି ଚାହିଁବା, ଜଣେ ଟେଲରିଂ ୟୁନିଟ୍ କରିବ, ଟେଲରିଂ ୟୁନିଟ୍ରେ ଯଦି ସେବା ଭିତ୍ତିକ କରୁଛି, ଆମର ଦୁଇ ତିନିଟା ମେସିନ୍ ହେଲେ ସିଏ ହେଇଯିବ। ସିଏ ଯଦି ମୁଁ 40ଟା 50ଟା ମେସିନ୍ ରଖିବ, ସେ ସେଇ ପରିମାଣରେ ଲୋକଙ୍କୁ ନିଯୁକ୍ତି ସୃଜନ କାର୍ଯ୍ୟକ୍ରମ କରିବା ପାଇଁ ତା'ର ଯେଉଁ କ'ଣ ଆମର ଯେଉଁ ଅଛି ସଚେତନତା କାର୍ଯ୍ୟକ୍ରମରେ ତାକୁ ଭାଗ ଦେଇଥାଉ। ଟ୍ରେନିଂ ଦେଲା ପରେ ସେମାନେ କେତେ, କାହା ପାଇଁ କେତେ ଦରକାର, ସେ ସ୍ଥିର ସେଇଠି କରିଥାନ୍ତି ଏବଂ ତାକୁ ସେଇ ଅନୁସାରେ ସେମାନେ ସ୍ଥିର କରନ୍ତି, ମୁଁ 10 ଲକ୍ଷ ନେବି କି 20 ଲକ୍ଷ ନେବି କି କମ୍ ନେବି, ସେଇଠି ସେମାନେ ସ୍ଥିର କରିଥାନ୍ତି।
ତାପରେ ଆବେଦନକାରୀଙ୍କୁ କେତେ ଦେବାକୁ କିଛି ପଡ଼ିଥାଏ କି ସବୁ ସରକାର ଦିଅନ୍ତି?
ଆବେଦନ କଲାବେଳେ ନିଜସ୍ୱ ପୁଞ୍ଜି 5ରୁ 10% ଥାଏ। ଯେଉଁମାନେ ଆମର ୱିକର ସେକ୍ସନ୍ ଅଛନ୍ତି, SC, ST ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଏବଂ ମହିଳା ବର୍ଗ, ସେମାନଙ୍କ ପାଇଁ 5% ଆଉ ସାଧାରଣ ବର୍ଗ ପାଇଁ 10% ଅଛି।
ତାପରେ ଏହି ଯୋଜନା ଯେତେବେଳେ ସେ ପାଇବେ, ଉଦ୍ୟୋଗ ଆରମ୍ଭ କରିବେ, ସେଥିପାଇଁ ସରକାରଙ୍କ ପକ୍ଷରୁ କ'ଣ ସବୁ ମାନଦଣ୍ଡ ରହିଛି?
ଯଦି ସେମାନେ ଭଲ କରନ୍ତି, ତାହେଲେ ଆମେ ବିଭିନ୍ନ ପ୍ରକାର ଆମର ସଚେତନ କାର୍ଯ୍ୟକ୍ରମ ଅଛି, ଟ୍ରେନିଂ କାର୍ଯ୍ୟକ୍ରମ ଅଛି, ଜିଲ୍ଲା ସ୍ତରୀୟ ଯେଉଁ ମେଳା ଅଛି, ସେମାନଙ୍କୁ ଆମେ ସକ୍ସେସ୍ ଷ୍ଟୋରି ବା ଭଲ ସଫଳ ଉଦ୍ୟୋଗୀ ବୋଲି ତାକୁ ବିବେଚନା କରି, ତାକୁ ବିଚାର କରି, ଆମର ଯେଉଁ ଅଛି ବିଭିନ୍ନ ପ୍ରକାର ସଂସ୍ଥା ବା ବିଭିନ୍ନ ପ୍ରକାର ଯେଉଁ ପ୍ରୋତ୍ସାହନ କାର୍ଯ୍ୟକ୍ରମ କରି ତାକୁ ମାନଦଣ୍ଡରେ ମାପିଥାଉ। ମାପିକି ତାକୁ ପୁରସ୍କୃତ ମଧ୍ୟ କରିଥାଉ। ଯଦି ଭଲ ପ୍ରଡ଼କ୍ଟ ବା ଭଲ ଜିନିଷ ତିଆରି ହେଉଛି, ତାହେଲେ ଆଗକୁ ବଢ଼ିବା ପାଇଁ ଆମେ ଜିଲ୍ଲାସ୍ତରୀୟ ଯେଉଁ ମେଳା, ରାଜ୍ୟସ୍ତରୀୟ ମେଳା, ରାଜ୍ୟ ବାହାରେ ମଧ୍ୟ ଯେଉଁ ଆମର ଦିଲ୍ଲୀ କି ଆମର ଭାରତ ଭାରତରେ ମଧ୍ୟ ଯିବାକୁ ଚାହୁଁଛନ୍ତି, ଆମ ଯେଉଁ ଏକ୍ସପୋର୍ଟ ପ୍ରମୋସନ୍ ଅଛି, ତାଙ୍କ ଏଜେନ୍ସି ମାଧ୍ୟମରେ ତାକୁ ପ୍ରୋତ୍ସାହନ ଦେଇକି ମାନଦଣ୍ଡ ଆମେ ତା କ୍ୱାଲିଟି ଯେଉଁ ଅଛି ବା ପ୍ରଡ଼କ୍ଟର ଯେଉଁ ମାନଦଣ୍ଡ ଅଛି, ତାକୁ କ୍ୱାଲିଟି ସାର୍ଟିଫିକେଟ୍ ଯେଉଁ ପାଇଥାନ୍ତି, ତାକୁ ଦେଖିଲା ପରେ ତାଙ୍କୁ ପ୍ରୋତ୍ସାହନ ପାଇଁ ଆଗକୁ ବଢ଼ିବା ପାଇଁ ଆମେ ସଦାବେଳେ ଏଇ ବିଭାଗ ତାଙ୍କ ପଛରେ ଥାଏ।
ଯେହେତୁ ଏଇଟା ପ୍ରଧାନମନ୍ତ୍ରୀ ରୋଜଗାର ସୃଜନ କାର୍ଯ୍ୟକ୍ରମ, ତେବେ ରୋଜଗାର ସୃଷ୍ଟି କିଭଳି ଭାବେ ଏହି କାର୍ଯ୍ୟକ୍ରମରୁ ହୋଇପାରିବ?
ଯଦି ସରକାରଙ୍କର ଯେଉଁ ଯୋଜନା ଅଛି, ଯଦି ଆପଣ ପାଖାପାଖି ମେସିନ୍ କିଣିବା ପାଇଁ ନେଉଛନ୍ତି 15 ଲକ୍ଷ, 15 ଲକ୍ଷ ସରକାରଙ୍କ ଯେଉଁ ଯୋଜନା ଅଛି, 3 ଲକ୍ଷରେ ଜଣକୁ ଆମକୁ ନିଯୁକ୍ତି ଦେବା ପାଇଁ ସରକାରଙ୍କର ଧାର୍ଯ୍ୟ ଅଛି। 15 ଲକ୍ଷରେ 5 ଜଣକୁ, ଅତି କମରେ 5 ଜଣଙ୍କୁ ସେ ନିଯୁକ୍ତି ଦେବେ। ଏହି ସରକାରଙ୍କର ଯେଉଁ ନିୟମ ଅଛି, ଏଇ ନିୟମରେ ଆମକୁ ଦେଖିବାକୁ ପଡ଼ିଥାଏ।
ତାପରେ ଖାଲି ଋଣ ନେଲେ ତ ହେବ ନାହିଁ, ଋଣ ପରିଶୋଧ ମଧ୍ୟ କରିବାକୁ ପଡ଼ିବ। ତେବେ ଋଣ ପରିଶୋଧ ଏବଂ ରିହାତି ବ୍ୟବସ୍ଥା କିଭଳି ଭାବେ ସରକାର ସ୍ଥିର କରିଛନ୍ତି?
ଦେଖନ୍ତୁ, ଋଣ ନେଲା ପରେ ଆମର ସଦାବେଳେ ଆମେ ତ ମୁଦ୍ରାର ଦୁଇ ପାର୍ଶ୍ୱକୁ ଦେଖୁ। ଯିଏ ଋଣ ନେଉଛି, ତାର ପ୍ରଥମେ ସେ ଋଣ ଖିଲାପ କରିଛି କି ନାହିଁ, ଯାହାକୁ ସିଭିଲ୍ ଚେକ୍ ବି କରିଥାନ୍ତି ବ୍ରାଞ୍ଚ ମ୍ୟାନେଜର ମାନେ, ଆଗରୁ ଋଣ ଲୋନ୍ ନେଇକି ଖିଲାପ କରିଛି କି, ସେଇ ତାର ମାନଦଣ୍ଡକୁ ଯେଉଁ ସିଭିଲ୍ ଚେକ୍ କରନ୍ତି। ସିଭିଲ୍ ଚେକ୍ କଲା ପରେ ସେ ସେଥିରେ ସକ୍ଷମ କି ନାହିଁ, ନେଇକି ସେତିକି ୟୁଟିଲାଇଜ୍ ବା ବିନିଯୋଗ କରିବ କି ନାହିଁ, କି ଡାଇଭର୍ସିଫିକେସନ୍ କରିବ କି ଅନ୍ୟ ମାଧ୍ୟମରେ ଇଏ କରିବ, ସେଇ ବିଚାର ଗୁଡ଼ାକୁ ସଦାବେଳେ ବ୍ରାଞ୍ଚ ମ୍ୟାନେଜର ଏବଂ ଅଧିକାରୀମାନେ ସଦାବେଳେ ତାଙ୍କ ପଛରେ ଥାଆନ୍ତି, କେମିତି ଭଲ ବିନିଯୋଗ କରି ଭଲ ମାର୍ଗରେ ସେ ଯେଉଁ ଋଣ ପଇସାକୁ ଖର୍ଚ୍ଚ କରନ୍ତୁ, ସେଇଥିପାଇଁ ଏଇସବୁ ପ୍ରଚେଷ୍ଟା ଜାରି ରୁହେ।
ସବୁ ବ୍ୟବସାୟ ବା ଉଦ୍ୟୋଗ ତ ଭିନ୍ନ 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 ମଣିଷ ଭିନ୍ନ ଭିନ୍ନ ଉଦ୍ୟୋଗ କରିବେ, ଭିନ୍ନ ଭିନ୍ନ ବ୍ୟବସାୟ କରିବେ। ତେବେ ତାଲିମ ବି ସେମାନଙ୍କର ବିଭିନ୍ନ ଜାଗାରେ ହୋଇଥାଏ, ତ ସେ ତାଲିମର ବ୍ୟବସ୍ଥା କିଭଳି ଆପଣମାନେ କରିଥାନ୍ତି?
ହଁ, ଏ ବଢ଼ିଆ ପ୍ରଶ୍ନ କଲେ। ଏ ପ୍ରଶ୍ନ ଆମେ ତ ଆମର ଏଇ ଯେଉଁ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଯେଉଁ ଅଛି, ଉଦ୍ୟୋଗ ବିକାଶ ତାଲିମ, ଆମେ 12 ଦିନ କି ଧରିକି ଦେଇଥାଉ। ଏଇ ଉଦ୍ୟୋଗ ବିକାଶ ତାଲିମରେ 12 ଦିନ ଭିତରେ ଆମେ ବିଭିନ୍ନ ବର୍ଗର ଯେଉଁମାନେ ଏକ୍ସପର୍ଟ ବା ଡିଟେଲ ବୁଝେଇ ପାରିବେ ଆମର ଏଣ୍ଟରପ୍ରିନିୟର ବା ଆମର ଭାଇ ଭଉଣୀମାନଙ୍କୁ, ଯେଉଁ ଉଦ୍ୟୋଗୀମାନଙ୍କୁ, ସେମାନଙ୍କୁ ଡାକିଥାଉ। ସେମାନେ ବୁଝାନ୍ତି। ବୁଝେଇବା ସହିତ ନିଜ ସେମାନେ କେମିତି ବିଜନେସ୍ କରିବେ ତାଙ୍କୁ ବାଟ ବଟେଇ, ସେମାନଙ୍କୁ ରାସ୍ତା ବତେଇଥାନ୍ତି। ବତେଇଲା ଭିତରେ, ଏଇ ଭିତରେ ପୁଣି ତାଙ୍କୁ ଯେଉଁ ଆମର ଷ୍ଟଡି ମେଟେରିଆଲ ଦେଇ ପୁଣି କିଛି ୟୁନିଟ୍ ଆମେ ଭିଜିଟ୍ କରେଇଥାଉ, ଯେଉଁଥିରେ ସେମାନଙ୍କର ଇଚ୍ଛା ଶକ୍ତିକୁ ଦ୍ୱିଗୁଣିତ କରିବା ପାଇଁ କିଛି ୟୁନିଟ୍ ଆମେ ତାଙ୍କୁ ଭିଜିଟ୍ କରେଇଥାଉ। ଭିଜିଟ୍ ହେଲା ପରେ ତାଙ୍କୁ କିଛି ଇନପୁଟ୍ ଦିଆହେଇଥାଏ ବା କିଛି ପ୍ରୋତ୍ସାହନ କାର୍ଯ୍ୟକ୍ରମ ଦିଆହେଇଥାଏ ବା ଟ୍ୟାକ୍ସ ଦିଆହେଇଥାଏ। ସେଇଥିରେ ସେମାନେ ଏଇ 12 ଦିନ ଭିତରେ ୱାର୍କଆଉଟ୍ ବା ନିଜେ ନିଜକୁ ଖାପ କରାନ୍ତି, ଖାପ ଖୁଆନ୍ତି। ଖାପ ଖୁଆଇଲା ପରେ ଆମେ ଯେଉଁ ଆପଣ କହିଲେ ଉଦ୍ୟୋଗ ତାଲିମ ଦେଉ। ଯେଉଁମାନେ ଏଥିରେ ସକ୍ସେସ୍ ହେଇଗଲେ, ପୁଣି ଯଦି ଅଧିକା ସେମାନେ କାପାସିଟି ବିଲ୍ଡିଂ ଅଛି ଟ୍ରେନିଂ, 12 ଦିନ ପରେ ଯଦି ଅଧିକା ସେମାନେ ଚାହାନ୍ତି, ଉପର ସ୍ତରକୁ ମଧ୍ୟ ଯେଉଁମାନେ ଚାହାନ୍ତି, ଆମେ ସେମାନଙ୍କୁ ପ୍ରେରଣ କରୁ ବିଭିନ୍ନ ସଂସ୍ଥାମାନଙ୍କୁ।
ଗୋଟେ ପରିବାରର କେତେ ଜଣଙ୍କୁ ଏ ଯୋଜନା ଦେଇପାରିବେ, ଯଦି ଗୋଟେ ପରିବାରରୁ ଭିନ୍ନ ଭିନ୍ନ ଲୋକ ଯୋଜନା ପାଇଁ ଆବେଦନ କଲେ?
ହଁ, ଏ ପ୍ରଶ୍ନ ମଧ୍ୟ ଭଲ ପ୍ରଶ୍ନ। ଏଥିରେ କ'ଣ ହୁଏ, ପରିବାର କହିଲେ ଆମେ ସ୍ୱାମୀ ସ୍ତ୍ରୀକୁ ଗୋଟେ ପରିବାର ବାଛୁ। ସ୍ୱାମୀ ସ୍ତ୍ରୀ ଭିତରୁ, ପରିବାର ଭିତରୁ ଜଣକୁ ନିଆ ହୁଏ, ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରାହୁଏ।
ବ୍ୟବସାୟ ତ ଲାଭ ଆଉ କ୍ଷତିର ମିଶ୍ରଣ ଅଟେ। ଯଦି କାହାର ଟିକେ ଲାଭ କମ୍ ହେଲା, ସେ କ୍ଷେତ୍ରରେ ସେ ଟିକେ ଋଣ ପରିଶୋଧ କରି ନ ପାରିଲେ, ସେ କ୍ଷେତ୍ରରେ କ'ଣ କରାଯାଏ?
ଏଇ କ୍ଷେତ୍ରରେ ଋଣ ପରିଶୋଧ ଯଦି କରି ନ ପାରୁଛି, ତାହେଲେ କେଉଁ ବିଭାଗଟା ସେ କମଜୋର ଅଛି, ସେଇ ବିଭାଗକୁ ଆମେ ଡାକି, ଯଦି ସିକ୍ ହେଇଗଲା ବା ସେ କମଜୋର ପଡ଼ିଗଲା, ଆମେ ପୁନଶ୍ଚ ତାକୁ ଜାଗ୍ରତ କରିବା ପାଇଁ ବିଭିନ୍ନ ପ୍ରକାର ଯେଉଁ ଉଦ୍ୟୋଗୀମାନେ ଅଛନ୍ତି ତାକୁ ଇଣ୍ଟରାକ୍ଟ କରିବା ପାଇଁ କହୁ। ଆଉ କିଛି ଅନ୍ୟ ଯୋଜନା ଯଦି କିଏ ସେ ଆଖପାଖରେ ଥାଆନ୍ତି, ସେମାନଙ୍କୁ ମଧ୍ୟ କହୁ ଯେ ସେମାନେ କିପରି ସକ୍ସେସ୍ ହେଇଛନ୍ତି ଆଉ କେମିତି ଭୁଲ ବାଟରୁ ଠିକ୍ ବାଟକୁ ଆସିଛନ୍ତି। ସେମାନଙ୍କୁ ପ୍ରୋତ୍ସାହନ କରୁ ଯେ ଆଗକୁ କେମିତି ବଢ଼ିପାରିବେ। ଏଇଭଳିଆ କେଉଁ ବିଭାଗଟା ଯେଉଁ ଆମର ଗଳା ବାଟ ଅଛି, ସେଇ ଗଳା ବାଟଟା ପରୀକ୍ଷା କରିବାକୁ କହିଥାଉ, ଭାଙ୍ଗି ନ ପଡ଼ିବାକୁ କହିଥାଉ। ଆଉ ଏଇ ବାଟରେ କେମିତି ପୁଣି ଉତ୍ଥାନ ଅଛି, ପତନ ଅଛି, ଉତ୍ଥାନ ଅଛି, ପତନ ଅଛି କହି ବୁଝେଇ ସେମାନଙ୍କୁ ପୁଣି ପୁନଶ୍ଚ ଆମେ ଟ୍ରେନିଂ କରେଇଥାଉ। ସିକ୍ ହେଇଗଲେ ବା ଯେଉଁ ଅଛି, ସିକ୍ ଯଦି ହେଇଯାଉଛି, ସେ ଯଦି ଚାହୁଁଛି, ତାକୁ ପୁଣି ଯଦି ଦରକାର, ର ମେଟେରିଆଲ ଦରକାର ବା ପୁଞ୍ଜି ଦରକାର, ତାହେଲେ ପୁନଶ୍ଚ ତାଙ୍କୁ ପ୍ରେରଣା ଦେଇଥାଉ। ଅନ୍ୟ ଯେଉଁ ଯୋଜନା ଅଛି ସରକାରଙ୍କର, ସବସିଡ଼ି ବ୍ୟତୀତ ଆମେ ଆଉ ଗୋଟେ ଯୋଜନା ଅଛି, ଆଉ ସେଇ ଯୋଜନାର ଅନ୍ତର୍ଭୁକ୍ତ ହେବା ପାଇଁ ମଧ୍ୟ କହିଥାଉ।
ଋଣ ପରିଶୋଧର ସମୟ ସୀମା କିପରି ନିର୍ଦ୍ଧାରିତ କରିଛନ୍ତି?
ଋଣ ସମୟ ସୀମା ଆମର ସାଧାରଣତଃ 5 ବର୍ଷରୁ 7 ବର୍ଷ ଯାଏଁ ସରକାରଙ୍କର ଅଛି।
ସାର୍, ଯଦି ଜଣେ ତାଙ୍କର ଉଦ୍ୟୋଗ କଲେ, ବ୍ୟବସାୟ କଲେ, ତାପରେ ତାଙ୍କର ବିକ୍ରି ପାଇଁ ବଜାର ବ୍ୟବସ୍ଥା କିଛି ଆପଣମାନେ କରିଥାନ୍ତି କି?
ହଁ, ବଜାର ବ୍ୟବସ୍ଥା ଆମେ କହିଲୁ, ଆମର ଯେଉଁ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ରାଜ୍ୟର ବାହାର ସ୍ତରରେ ମଧ୍ୟ ଆମେ ମେଳା ମହୋତ୍ସବ ମାନଙ୍କ କରାଇଥାଉ। ମେଳା ମହୋତ୍ସବ ମାନଙ୍କରେ ତାଙ୍କ ଜିନିଷ କେମିତି ଭଲ ବିକ୍ରି ବଟା ହେବ, ତାଙ୍କ ପାଇଁ ଷ୍ଟଲ୍ ଯୋଗାଡ଼ ହେଇଥାଏ। ତାଙ୍କର ପ୍ରଚାର ପ୍ରସାର ପାଇଁ ଆମେ ବିଭିନ୍ନ ମେଳାମାନଙ୍କରେ ସାଉଣ୍ଡ ସିଷ୍ଟମ୍ ମାଧ୍ୟମରେ ଆଉ ଟିଭି ମାଧ୍ୟମରେ ଆଉ ମାଇକ୍ ମାଧ୍ୟମରେ ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ତଥା ଆମର ଦୂରଦର୍ଶନ ମାଧ୍ୟମରେ ମଧ୍ୟ ପ୍ରୋତ୍ସାହନ କେମିତି ନେବେ, ସୁବିଧା ସୁଯୋଗ ନେବେ, ସେମାନଙ୍କୁ ଆମେ ପ୍ରବର୍ତ୍ତାଇଥାଉ।
ଯେଉଁ ଯୁବକ ଯୁବତୀମାନେ ଆତ୍ମନିର୍ଭର ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ଏ ଯୋଜନା ବିଷୟରେ କିଭଳି ଭାବେ ଆପଣମାନେ ଅବଗତ କରେଇଥାନ୍ତି?
ଏଇ ଯୋଜନାକୁ ଯେଉଁମାନେ ଆର୍ଥିକ ଦୁରାବସ୍ଥାରେ ଅଛନ୍ତି, ଆମ ତ ଆମର ଯେଉଁମାନଙ୍କ ପାଖରେ ଆମର ଅପହଞ୍ଚ ବା ଯେଉଁମାନେ ଦୁର୍ଗମ ଅଞ୍ଚଳରେ ଅଛନ୍ତି, ପଞ୍ଚାୟତ ସ୍ତରରେ ବା ପଞ୍ଚାୟତରୁ ଦୂର ସ୍ତରରେ ଅଛନ୍ତି, ସେମାନଙ୍କୁ ଆମେ ସଚେତନତା କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତରେ ଆମେ କରୁ। ଆମର ସେଇ ଜିଲ୍ଲାର, ସେଇ ଜାଗାର ଯେଉଁମାନେ ସରପଞ୍ଚ ଅଛନ୍ତି, ସମିତି ମେମ୍ବର ଅଛନ୍ତି କିମ୍ବା ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି, PRI member, ward member ମାନଙ୍କୁ ଆମେ ଡାକି ସଚେତନତା କାର୍ଯ୍ୟକ୍ରମ କରାଇଥାଉ।
ଆଜି ଆମ କାର୍ଯ୍ୟକ୍ରମରେ ଆପଣ ପ୍ରଧାନମନ୍ତ୍ରୀ ରୋଜଗାର ସୃଜନ କାର୍ଯ୍ୟକ୍ରମ ବିଷୟରେ ଅନେକ ତଥ୍ୟ ପ୍ରଦାନ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଦୃଢ଼ ଇଚ୍ଛା ଶକ୍ତି, ସଂକଳ୍ପ ଏବଂ ସଂଘର୍ଷ ହିଁ ମନୁଷ୍ୟକୁ ସଫଳତା ଦେଇଥାଏ। ତେବେ କୌଣସି ବି ବ୍ୟବସାୟରେ ମଧ୍ୟ ସଂଘର୍ଷ ରହିଛି। ଏହି ସଂଘର୍ଷମୟ ଯାତ୍ରାକୁ ସହଜ ଏବଂ ସରଳ କରିବା ପାଇଁ PMEGP ଯୋଜନା ସହଯୋଗର ହାତ ବଢ଼ାଇଛି। ଆପଣମାନେ ବି ଯଦି କୌଣସି ବ୍ୟବସାୟ ବା ଉଦ୍ୟୋଗ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ PMEGP ଯୋଜନାରେ ଆବେଦନ କରି ଏହାର ଲାଭ ଉଠାନ୍ତୁ। ଆଜି ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।